ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ପ୍ରବଚନକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ସପ୍ତମୀରେ ତ ଆସିକି ଆମେ ଭୁବନେଶ୍ୱରରେ କାଲିଠାରୁ ପହଞ୍ଚୁଛୁ। ଆଜି ହେଉଛି ଅଷ୍ଟମୀ ପୂଜା। ତ ନାନୀର ଅଛି ଅଷ୍ଟମୀ ପୂଜା, ମାନେ ଏଇଟା ଘରେ କରିବେ। ଆମେ ଯେଉଁ ଟାଇପ୍ର ନା ବାଲି ତୃତୀୟା କରୁ, ସେମାନେ ସେଇ ଟାଇପ୍ର, ମାନେ ସବୁ 8 ପ୍ରକାର ଫଳ ଆଉ 8 ପ୍ରକାର ଫୁଲ ସବୁ ନେଇକି କରିବେ। ତ ନାନୀ ଗାଧୋଇ ପାଧୋଇ ଆସିକି ସେ ପୁରା ମାଆଙ୍କୁ ବସଉଛି। ତାଙ୍କର ଯାହା ପୂଜା ତାଙ୍କ ଘରେ ଅଛି ସେ କରୁଛି ମୁର୍ଜ ଫୁର୍ଜ ଦେଇକି। ତ ଚାଲନ୍ତୁ, ସକାଳର ବାଳ ଭୋଗ ପୂଜା କରିବ। ତାପରେ ତାଙ୍କ ଘରେ ଅଛି ଖେଚେଡ଼ି, ଡାଲମା, ତରକାରୀ ଯାହା କରିକି ତାଙ୍କର ପୁଣି ଏଇଟା ପୂଜା ହେବ। ତ ଚାଲନ୍ତୁ, ଫାଷ୍ଟ ସକାଳର ପୂଜାଟା ଦେଖିଦେବା, ତାପରେ ଆଉ କ'ଣ କ'ଣ ରୋଷେଇ କରିକି ପୂଜା କରିବ ସେଇଟା ଦେଖିବା, ତାପରେ କଥା। ଅଷ୍ଟମୀ ପୂଜା ପାଇଁ ସବୁ ପ୍ରକାର, ମାନେ 8 ପ୍ରକାର ଫଳ ଆଉ 8 ପ୍ରକାର ଫୁଲ ସବୁ ନେଇକି ପୂର୍ଣ୍ଣକୁମ୍ଭ ବସେଇକି ଏଠି ବସେଇ ଦେଇଛି। ଯେଉଁ ପ୍ରକାର ଆମେ ବାଲି ତୃତୀୟା କରୁଛୁ ନା, ସେଇ ଟାଇପ୍ର ସେ ଆମେ ବାକି ବାଲିରେ କରୁଛୁ, ତାଙ୍କର ସବୁ ଘରେ କରାହୁଏ। ତ ସେଥିରେ ଏବେ କୁଞ୍ଚି ବି ଦେଇଦେଇଛି। ଦେଇକି ଆସିକି ଏବେ ରୋଷେଇରେ ଲାଗି ପଡ଼ିଛି। କ'ଣ କରୁଛି ନା, ଏଠି ଖେଚେଡ଼ି, ଡାଲି ଆଉ ଖେଚେଡ଼ି କରିସାରିଲାଣି। ତ ଖେଚେଡ଼ି ଆଉ ଏଠି ସାଧା ଡାଲି କରିଛି, ପ୍ଲେନ୍ ଡାଲି। ଆଉ ଏଠି ସବୁ ପରିବା ପତ୍ର ସିଝେଇକି ରଖିଛି, ମସଲା ବି କଷି ସାରିଲି। ଏଇନା ତରକାରୀ କରିବ। ତାଙ୍କର ପିଆଜ, ଆଜି ଆଇଁଷ ପୂଜା ହେବା କଥା, ଯେହେତୁ ଗୁରୁବାର ପଡ଼ିଯାଇଛି ତ ସେଥିପାଇଁ ଆଇଁଷ ଆଜି ହେବନି, ପିଆଜ ରସୁଣ ତରକାରୀ ହେଉଛି। ତ ସାଧାରେ, ମାନେ ଆଇଁଷ ପଡ଼ିବନି, ପିଆଜ ରସୁଣ ତରକାରୀ ହେବ। ତ ରୋଷେଇ ତାର ଚାଲିଛି। ପିଆଜ ରସୁଣ ଏପଟେ କଷା ଚାଲିଛି, ସେପଟେ ସିଝେଇକି ରଖିଦେଲାଣି ପରିବା ସବୁ। ଏଇଟା ହେଲା ମାନେ ତରକାରୀ ହେବ। ତରକାରୀ ସରିଲା ପରେ ଚଙ୍କୁଡ଼ି ଭୋଗ ହେବ। ଏପଟେ ଚାଲିଛି ତାଙ୍କର ସବୁ ଖେଳ। ଦୁଇ ସାଙ୍ଗ ଯାକ ଖେଳୁଛନ୍ତି। ଏ କ'ଣ ଗୋଟେ ମାସ୍କ ପିନ୍ଧିଲାଣି ସାଇକେଲ? ହଁ, ଏ କ'ଣ ଗୋଟେ ମାସ୍କ ପିନ୍ଧିଲାଣି?
ଗୋଟେ ଗେମ୍ ଖେଳିବା କି ସାଇଲେ ସାଇକେଲ?
ମାଡ଼ ଗୋଡ଼ ହବନି, ଖେଳିବ ହେଲା। ଯଦି କ'ଣ କହିଲା ମୋତେ କହିବ। ଖାଇସାରିଲାଣି?
ପୁଅ ଦିଅ ମାମା।
କୋଉ ପଛେ ଆଣିବା, ପୂଜା ହେଇଯାଉ, ପୂଜା ହେଇଯାଉ ଘରେ।
ପୁଅକୁ ଆଣେ, ପୁଅକୁ ପ୍ଲିଜ, ପୁଅକୁ ଆଣିଦିଅ।
ଏବେ ନାଇଁ।
ଚାଲ ଚାଲ।
ସେ ଏଇଠି ଝାଡ଼ା କରିବ।
ନା ନା, ପୁଅକୁ।
ନାଇଁ, ଏବେ ନାଇଁ, ଏବେ ନାଇଁ, ଆଉ ଟିକେ ପରେ ଆଣିବା। ଆଉ ଟିକେ ପୂଜା ସରିଯାଉ ଆଣିବା। ସିଦ୍ଧି କୁହା ହେଲା।
ପୁଅକୁ ଆଣ।
ରହ, ଆଣିବା, ରହ, ଯାଉ। ତ ସେ ପିଆଜ ରସୁଣ ତରକାରୀ କଲେ ନା ବହୁତ ଟେଷ୍ଟି। ତ ପୁରା ହଣ୍ଡାଟେ ହେବ କରିଛି। କାହିଁକିନା ସାନ ଭଉଣୀ, ତା ଜ୍ୱାଇଁ ସମସ୍ତେ ଅଛନ୍ତି, ସମସ୍ତେ ଖାଇବେ ବୋଲି। ଏପଟେ ଶାଗ ଖରଡ଼ା କରିବ, ଶାଗ ଖରଡ଼ା ପାଇଁ ସିଝା ବସେଇ ଦେଲେ। ତ ଏଠି ରୋଷେଇବାସ ସରିଲା ପରେ ନେଇକି ଆସିଛି, ବଢ଼ା ବଢ଼ି କରୁଛି ଖେଚେଡ଼ି, ଡାଲି।
ଉଠ ପାଇଲା ଆଣେ।
ଏଇଥିରେ କଣ ଖାଲି କରିବୁ?
ଏ ମାନି, ତୋର ଟିକେ ATM card.
କଣ କରିବାକୁ ଦବ? ନାଇଁ, ମୁଁ ତାକୁ ଦେଇଛି ଇଏ କରିବାକୁ।
ମାରିଦେବି।
ଏଠି।
କେତେଟା ଫୋନରେ ଭିଡିଓ?
କୁକୁରୁଣ୍ଡା।
ପିଲା ତ କଣ?
ଅତି ଗୋଟେ ବେକାର ପିଲାଟା, ମିଛ ତ କହୁଛି ଯେ ପୁରା ଭରି ହେଇକି ରହୁଛି ମିଛ। ଥରେ ଥରେ ଦଳିବାକୁ ଇଚ୍ଛା ହଉଛି।
ସରିଲା ନାନୀର ଅଷ୍ଟମୀ ପୂଜା। ତ ଏବେ ଭାଇନା ଯିବେ ଅଫିସ୍, ତ ସେଥିଲାଗି ସେ ସବୁ ନେଇକି ବଢ଼ା ବଢ଼ି କରୁଛି, ଖାଇବା ପିଇବା କରିବେ। ତ ଚାଲନ୍ତୁ ଯିବା। ଏ ଚାଲ ଗାଧ, ତମେ ଯିଏ ଗାଧେଇ ନ ଗାଧେଇକି ଆସିଲେ ଖାଇବା ମିଶିକି ଚାଲ।
କହୁଛି ସାମ୍ନା କରେ।
ହଁ।
ତରକାରୀ ଲୁଣ
ଏଇଟା ଦେଇଦେ।
ତୁଳସୀ ଟିକେ ତାଙ୍କୁ ଦେଇଦେବି।
କି ଲାଇଟ୍? ସ୍ପାଇଡର ମ୍ୟାନ୍ ନା ଇଏ କିଏ? ବେଇମାନ। ଏ ମ୍ୟାନ୍ ନା ସୁପର ବ୍ରୋ? ସେ କହିଲେ କ'ଣ ଶୁଭୁଛି? ବଢ଼ିଆ ହେଇଛି। ଆଉ ଏଇଟା କ'ଣ କରିବା, କ'ଣ ହେଇଛି? ସୁଇଚ୍ ଅଛି ଆର, ଏମିତି କଲେ।
ପାଇପଟା ଚିପିଲେ ହବ।
ଓହୋ, ପାଇପ୍ ଚିପିଲେ ଏମିତି ଦବ ଦବ।
ପାଇପଟା ହ୍ୱାଇଟ୍ କଲର।
ନା, ମିଛୁଟା ମିଛୁଟା ମିଛ।
ନା ନା, ମିଛଟା। ମୁଁ ଟିକେ ଜଳେଇବି ଏଇଟା।
ଏଇଟା କୋଉଠୁ ଆଣିଲ? କୋଉଠୁ ଆଣିଲ? କୋଉଠୁ? ସିଆଡ଼ୁ।
ଲାଇଟ୍ ଚିପ୍ ନା, ଲାଇଟ୍ ଚିପ୍ ନା, ଖରାପ ହେଇଯିବ।
ତମ ଭିତରେ ଆଜି ମାଡ଼ ଗୋଡ଼ ଲାଗିଯାଅ, ଆଜି ଚୁଟି ଘୋଷଡ଼ା ଘୋଷଡ଼ି ହେଇଯାଅ।
ଲାଇଟ୍ କଣ?
ଖାଇବା ସରିଲାଣି। ଏବେ ଦେଖିପାରୁଥିବେ ଆମର ଖେଚେଡ଼ି, ଶାଗ, ତରକାରୀ, ଡାଲି ଫାଲି ଆମେ ଆଣିନୁ। ଦୁଇ ଭଉଣୀ ଯାକ ବସି ପଡ଼ୁଛୁ ତ ଖାଇବା ପାଇଁ। ସରିଲା ପରେ ଆମେ ଦୁଇ ଜଣ ଯାକ ଆସିଛୁ ଏଠିକି ଖାଇବା ପାଇଁ। ତ ଚାଲନ୍ତୁ ଖାଇବା ପିଇବା କରିଦେବା, ତାପରେ କଥା ହେବା। ବୀର ପାକୁଆ ନା ଶୁଖୁଆ ନା ନା ମାଛ?
ଭିଡ଼ିଓ କରିଥାନ୍ତି ମାଉସୀ। ମାଉସୀ, ଏବେ କରିତେ ଶୋଇ ପଡ଼ିବ।
କରେ।
ହସୁଛି।
ଏମିତି ପୁରା ଲାଗି ରହିଛି। ସକାଳ ଖାଇବା ସରିଲା, ତାପରେ ପୁଣି ଗୁଡ଼ ଯାଉ କଲା, ସେଇଟା ବି ଖିଆ ହେଲା। ତ ଏବେ ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ 6ଟା ବାଜିବାକୁ ଅଛି 10 ମିନିଟ୍। ତ ଅନ୍ଧାର ଟିକେ ହେଇ ଆସିଲାଣି। ତ ଆମେ ଏବେ ରେଡ଼ି ହେଇକି ବାହାରିକି ଯିବୁ। ଲିଙ୍ଗରାଜ ମନ୍ଦିର ପାଖରେ ହେଉଛି ମେଢ଼ ପୂଜା, ତ ସେଇଠି ଅଛନ୍ତି ବି ନନା। ତ ଚାଲନ୍ତୁ ଯିବା। ଆଉ ଭାବିଛୁ ଗୋଟେ ଦୁଇଟା ମେଢ଼ ଦେଖିକି ଆଜି ଆସିବୁ, ପୁଣି କାଲି ନବମୀରେ ଯିବୁ ବୁଲିବା ପାଇଁ। ତ ଚାଲନ୍ତୁ ଯିବା। ଏବେ ସମସ୍ତେ ପିଲାମାନେ ରେଡ଼ି ହେଲେଣି, ଆମେ ଦୁଇ ଭଉଣୀ ଯାକ ଖାଲି ରେଡ଼ି ହେଲେ ବାହାରିବୁ। ତ ଚାଲନ୍ତୁ ଯିବା ଆଉ ଭୁବନେଶ୍ୱରର ଅଷ୍ଟମୀ ପୂଜା ଦେଖିବା। ଆମେ ଏବେ ରେଡ଼ି ହଉ ହଉକା ହେଇଯିବ ସନ୍ଧ୍ୟା ପୁରା, ଟିକେ ଦିନ ଅଛି ହେଇଯିବନି। ଏବେ ଆମେ ଲଗା ଫଗା କରି ବାହାରୁ ବାହାରୁ ହେଇଯିବ।
ନନାକୁ ଦେଖିକି ନେଇଗଲେଣି ଖାଇବେ ହେଲେ।
ଏଇଲେ ନନା ଖାଇଦେଇକି ଏବେ ଥିବେ ତ ମଣ୍ଡପରେ, ଏବେ ଖାଇପାରିବେନି, ଆଉ ଆସିକି ଖାଇପାରିବେ।
ଗ୍ଲାସ୍ ଅଛି ସେଥିରେ।
ସନ୍ଧ୍ୟାବେଳକୁ ଲୋକ ଆସିବେ, ଆଉ ଖାଇପାରିବେ କି? ଏ ତାରଟା ବାନ୍ଧିଦେ। ଫ୍ୟାନ୍ ବନ୍ଦ କରିବି? ଦୀପ ବସେଇବୁ ଲୋ।
ନାଇଁ, ପୁରା ଆମେ ରେଡ଼ି ହେଇଗଲୁଣି ଆଉ ସମସ୍ତେ ବି ରେଡ଼ି ହେଇକି ଗଲେଣି ବାହାରକୁ। ତ ଚାଲନ୍ତୁ ଏବେ ଯିବା ଆଉ ଆଜି ଅଷ୍ଟମୀ ପୂଜା ଦେଖିବା ଭୁବନେଶ୍ୱରରେ। ତାଲା ପକା। ଚାବିଟା ନେଇକି ଆ। ବାହାରିକି ଆସିଲୁଣି, ଏବେ ଚାଲି ଚାଲି ଯାଉଛୁ ଅଷ୍ଟମୀ ପୂଜା ଦେଖିବା ପାଇଁ। ବୀର ଯାନି ଆଗରେ। ତ ବାହାରୁ ବାହାରୁ ମାନେ ଦିନ ଥିଲା ପୁରା ଝିଅ ପିଲା ରେଡ଼ି ହେଲେ ନା ମୋର ଟିକେ ଟାଇମ୍ ଲାଗେ, ତ ଟାଇମ୍ ଟିକେ ହେଇଗଲା। ଚାଲନ୍ତୁ। ହାଏ। ତ ପୁରା ଲେଡ଼ିଜ୍ ଦଳ ଚାଲିଲୁ ଅଷ୍ଟମୀ ପୂଜା ଦେଖିବା ପାଇଁ। ତ ପୁରା ମେକଅପ୍ ଫେକଅପ୍ ହେଇକି ଆସିଛୁ ଆମେ ସବୁ ତ ଦେଖିବା ପାଇଁ। ଦେଖିବା କେତେ ବଡ଼ ବଡ଼ କାନ ଲଗେଇକି ଆସିଛି। ତ ଏଇଠୁ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଇଠାରୁ ସଜା ହେଇଛି। ଏଇଠି ପରା, ଏଇ ପାଖକୁ ଯିବା ପରା। ଏ ଗାଡ଼ି ଆସୁଛି।
କିଛି ଖାଇଦଉନି।
ପୂଜା ପାଇଁ କେତେ ସୁନ୍ଦର ଭାବରେ ଲିଚୁ ଲାଇଟ୍ରେ ପୁରା ସଜା ହେଇଛି। ତ କେତେ ଦୂରରୁ ମାନେ ଦେଖିପାରୁଥିବେ ସଜା ହେଇଛି, ସେଇ ମୁଣ୍ଡରୁ ପୁରା ବହୁତ ସୁନ୍ଦର ଲାଗୁଛି। ଦେଇଥିଲୁ। ଦୁର୍ଗା ମଣ୍ଡପ ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି, ବହୁତ ବଢ଼ିଆ ଲାଗୁଛି। ଚାଲ। ପୂଜା ସମିତି ତରଫରୁ ତ ବହୁତ ସୁନ୍ଦର ମୂର୍ତ୍ତି ହେଇଥିଲା। ତ ଏଇ ପୂଜା ମଣ୍ଡପ ବୁଲା ସରିଲା, ତ ଚାଲନ୍ତୁ ଆଉ ଗୋଟେ ପୂଜା ମଣ୍ଡପ ଯିବା ଆଉ ସେଠି ମାଙ୍କୁ ଦର୍ଶନ କରିବା। ତ ବହୁତ ବଢ଼ିଆ ଲାଗୁଛି। ସେ ଗାଡ଼ି ମଟର ସିଆଡ଼େ ପଳେଇଲେ ପାଣି ପିଇବୁ।
ଆଚ୍ଛା, ଆଉ ଗୋଟେ ମେଢ଼ ଦେଖିଯିବା, ଆଉ ଗୋଟେ। ଏଟା କଞ୍ଚ ସାହି, କଞ୍ଚ ସାହି ଲେଖା ହେଇଥିଲା ତ। ଦ୍ୱିତୀୟ ନମ୍ବର ମେଢ଼ ଦେଖିଲୁ ତ, ଆହୁରି ବି ଦୁଇଟା ମେଢ଼ ଦେଖିବାର ଅଛି। ତ ଚାଲନ୍ତୁ ଯିବା। ଆଉ ସବୁ ଆଜି ଚାରିଟା ମେଢ଼ ଦେଖିବି ବୋଲି ଭାବିଛୁ। କାଲି ଆଉ ଜାନକୀ ଅଛି ନା ମେଢ଼, ସେଇଟା ଦେଖିବା। ଚାଲନ୍ତୁ, ସବୁ ଆଗରେ ଆଗରେ ଯାଉଛନ୍ତି। ତ ବହୁତ ବାଟ ସେ ଚାଲିଦେଲାଣି, ସେଥିପାଇଁ ହାଲିଆ ହେଇଗଲା, ତାକୁ ଟିକେ କାଖେଇ ଦେଇଛୁ। ହଁ ନା, ଏବେ ଚାଲିକି ଯିବ?
ନା।
ଆଉ ବଡ଼ୁ ନିଯୋଗ ସାର୍ବଜନୀନ ବଢ଼େଇ ମାଙ୍କ ଛକ, ବଡ଼ୁ ସାହି, ପୁରୁଣା ଭୁବନେଶ୍ୱର। ବହୁତ ସୁନ୍ଦର ସଜାଇଛି। ହଉ, ଯାହା କରୁଛନ୍ତି।
ସ୍ୱାହା ପିତୃଗଣେଭ୍ୟୋ। ଓମ୍ ବ୍ରହ୍ମ୍ୟାଦି ନମସକ୍ତये ସ୍ୱାହା। ଓମ୍ ବ୍ରହ୍ମ୍ୟାଦି ନମସକ୍ତये। ଓମ୍ ଭୂର୍ଭୁବସ୍ୱ ଲକ୍ଷ୍ମୀନାରାୟଣାଭ୍ୟାं ସ୍ୱାହା। ଓମ୍ ଉମାମହେଶ୍ୱରାଭ୍ୟାं ସ୍ୱାହା।
ପୂଜା ସରିଲା ପରେ ଏବେ ଆସିଛୁ ଫୋର୍ଥ ନମ୍ବର। କେତେ ସୁନ୍ଦର ଭାବରେ ସଜାଇଛି। ଅର୍ଦ୍ଧନାରୀଶ୍ୱର। ତା ଘର ଲୋକ ବି ଆସିକି ଦେଖୁନାହାନ୍ତି, ଲୋକଟା ଆଉ ଯିବାନି କି? ଚାନ୍ଦି ମେଢ଼ ତ ବହୁତ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ନା। ରାସ୍ତା ବହୁତ ଅଛି ଗାଁ ଭିତରେ, ପିଲାଙ୍କୁ ନେଇକି ଆଉ ଯିବୁନି ସିଆଡ଼େ। ତ ଚାଲ। ବୁଲାବୁଲି ପରେ ଆସିଯାଇଛୁ ଛୋଲେ ଭଟୁରେ ଖାଇବା ପାଇଁ। ଅଛି ଆସିଗଲାଣି, ଚାଲନ୍ତୁ ଖାଇବା କଥା। ଖାଇଦେଲୁ ତ, ଆମର ସବୁ ମେଢ଼ ବୁଲା ସରିଲା। ଏବେ ଆମେ ଚାଲିଲୁ ଘରକୁ। ଚାଲନ୍ତୁ ଯିବା, ଆଉ ଘରେ ପହଞ୍ଚି କଥା ହେବା। ଖେଳନା କ'ଣ ଯାତ୍ରା ହେଉଛି? ଆଉ ସିଆଡ଼େ ଦେଖିବାନି, ଦେଖ କେମିତି ବିକ୍ରି କରୁଛନ୍ତି ସବୁ। ଏଠି ଅଛି, ଦେଖିଲୁ କ'ଣ ବିକ୍ରି ହେଉଛି। ହଁ ନନା, କାଲି ଆସିବାନି କି ଆହୁରି ମେଢ଼ ଦେଖି?
ଧନୁ ଦେଖିଲେ ତ, ଏଟା ସୁନା ଦେଖିଲେ, ଖେଲୁ ଖେଲୁ କରୁଛି କି, ଖେଲୁ ଖେଲୁ କରୁଛି କି, ଏଇଟା ଖେଲୁ ଖେଲୁ କରୁଛି। ଏଟା ସୁନାଟା କି, ଏଟା ସୁନାଟା କି, ତୁ ସୁନାଟା କି? ଆମର ସବୁ ମେଢ଼ ବୁଲା ସରିଲା, ଆସିକି ଏବେ ପହଞ୍ଚିଗଲୁ ଘରେ। ତ ବହୁତ ଟାୟାର୍ଡ଼ ଲାଗିଲାଣି। ଚାଲ ଟିକେ ଫ୍ରେଶ୍ ହେଇଯା, ତାପରେ କଥା ହେବା।